କି ଯେକୌଣସି କ୍ଲାସ୍ ନେବା ପୂର୍ବରୁ ମୁଁ କ'ଣ କରେ ଯେ ସିଲାବସ୍ରେ ଯାହା ଅଛି ତା ସହିତ କିଛି ଏକ୍ସଟ୍ରା ବି କୁହେ, ଯାହାଫଳରେ ତୁମର କ'ଣ ହେବ, ଫ୍ୟୁଚରରେ ପଢ଼ାପଢ଼ି ପାଇଁ ହେଉଛି ବହୁତ ସୁବିଧା ହେବ, ବହୁତ ହେଲ୍ପଫୁଲ୍ ହେବ ଆଉ ଅଧିକ ତୁମେ ଜାଣିପାରିବ। ଯେହେତୁ ମୁଁ ଫାଷ୍ଟ ବିଷୟ ମୋର ନ୍ୟୁଟ୍ରିସନ୍ ବା ପୋଷଣ ବିଷୟରେ ପଢ଼ଉଛି, ତ ତା ବିଷୟରେ ତୁମକୁ ନିହାତି ଜାଣିବା ଆବଶ୍ୟକ। କାହିଁକି ନା କେତେ ପରିମାଣରେ କେଉଁ ନ୍ୟୁଟ୍ରିସନ୍ଟା ବା କେଉଁ ପୋଷଣଟା ତୁମକୁ ନେବା ଆବଶ୍ୟକ, ସେଟା ତୁମକୁ ନିହାତି ଜାଣିବା ଆବଶ୍ୟକ। ସେଇଥିପାଇଁ ମୁଁ କ'ଣ କରୁଛି, ଯେକୌଣସି ବିଷୟରେ ମୁଁ ପଢ଼ିବାକୁ ଗଲେ ପ୍ରଥମେ କ'ଣ କରେ କି ସେ ଜିନିଷଟା କ'ଣ ବା ତାକୁ କେମିତି ଆମେ ଦେଖିକି ଜାଣିବା କି ଏଇଥିରେ କ'ଣ ଅଛି, ସ୍ନେହସାର ଅଛି କି ଶ୍ୱେତସାର ଅଛି କି ପୁଷ୍ଟିସାର ଅଛି କି ଧାତୁସାର କି ପାଣି ହେଲା। ତ ଇଏ ସବୁ ଜିନିଷ କେଉଁଥିରେ ଅଛି ଆମେ କେମିତି ଜାଣିବା, ଦେଖିକି ଜାଣିବା। ତାପରେ କେଉଁଥିରୁ କେଉଁଥିରୁ ମିଳେ, ତାର ଉତ୍ସ କ'ଣ, ବୁଝିହେଲା। ତାପରେ କ'ଣ ଯଦି ଆମେ ଜାଣିନେଲେ ଏଇ ଜିନିଷଟା, ସେ ଜିନିଷଟାକୁ ଆମେ ନେଇକି ଆସିବା ତା ଉତ୍ସଟା, ତାପରେ ସେଟା ଖାଇଲା ପରେ ଆମ ଶରୀରରେ କ'ଣ କ'ଣ କାର୍ଯ୍ୟ କରେ ସିଏ, ବୁଝିପାରିଲ? କାର୍ଯ୍ୟ ସରିଲା। ନେକ୍ସଟ ଆବଶ୍ୟକ ପରିମାଣ, କେତେ ପରିମାଣରେ ଆମେ ଖାଇବା ଆବଶ୍ୟକ। ତାପରେ କ'ଣ କମ୍ ଓ ବେଶୀ ହେବାରୁ ଆମର କ'ଣ କ'ଣ ଅସୁବିଧା ହେଉଛି, ମାନେ କେଉଁ କେଉଁ ରୋଗ ହେଉଛି, ବୁଝିପାରିଲ? ତ ଏଇଭଳିଆ ଆକାରରେ କି ମୁଁ କ'ଣ କରିଥିଲି, ଶ୍ୱେତସାର ପୁଷ୍ଟିସାରର ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ବନେଇକି ରଖିଛି, ହେଲା, ସବୁ ବିଷୟରେ କି ଗୋଟେ ଗୋଟେ ଭିଡ଼ିଓ ବନଉଛି। ସେମିତିକା କି ଆଜି ଆମର ଯେଉଁ ବିଷୟଟା କ'ଣ ଅଛି, ସ୍ନେହସାର, ତାକୁ କ'ଣ କହନ୍ତି, ଫ୍ୟାଟ୍ ବା ଲିପିଡ୍ସ କହନ୍ତି, ବୁଝିହେଲା? ଯେଉଁଟାକି ତୁମର ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଜୀବ ବିଜ୍ଞାନରେ କି ଅଛି ପୋଷଣ, ସେଇଥିରେ କି କ'ଣ ପଢ଼ିବା ଆଜି, ସ୍ନେହସାର, ବୁଝିପାରିଲ? ହେଡ଼ିଂ ଦିଅ ଫାଷ୍ଟ, ହେଲା। ତମ ସିଲାବସ୍ ବାହାରକୁ ଟିକେ ଯିବି ତ ଆଡ଼ଜଷ୍ଟ କରିବ। କ'ଣ ଓ କେମିତି ଚିହ୍ନିବା, ବୁଝିପାରିଲ? ଦେଖ ଫାଷ୍ଟ ମୁଁ କ'ଣ କରିବି, ସେ ବିଷୟକୁ ସବୁ ସ୍ପିଡରେ କି ଲେଖିଦେବି, ତାପରେ ଗୋଟେ ଗୋଟେ କରିକି ବୁଝେଇବି, ଯାହାଫଳରେ କ'ଣ ଟାଇମ୍ ସେଭିଂ ହେଇପାରିବ। ତୁମେ ଭାବିବନି ଯେ ଅଧଘଣ୍ଟାରେ ଭିଡ଼ିଓ ବନେଇଦେଲେ ଅଧଘଣ୍ଟା ଦେଖିବା ପାଇଁ ବହୁତ ଟାଇମ୍ ପଳେଇବ, ସେମିତିଆ ନୁହଁ। ମୁଁ କ'ଣ କରିବି, ଏ ବିଷୟରେ କି ଯେତିକି କଥା ମୁଁ ଜାଣିଛି ମୁଁ ସବୁ କିଛି ଲେଖିଦେବି, ବୁଝିଲା? ସ୍ପିଡରେ ଲେଖିଦେବି, ତାପରେ ମୁଁ ଗୋଟେ ଗୋଟେ କରିକି ତୁମକୁ ବୁଝେଇବି। ତୁମେମାନେ ଯେମିତିଆ ଦେଖିପାରିଥିବ କି ମୁଁ ଏଠି ବହୁତ ଚାରିଟା ପଏଣ୍ଟ ଟୋଟାଲ ଲେଖିଛି, ହେଲା, ଯେଉଁଥିରେ କି ତମ ବହିରେ ସବୁ କିଛି ଦେଇନାହିଁ, ବୁଝିପାରିଲ? ତ ପ୍ରଥମ କଥା ଆମେ ଜାଣିବା ଦରକାର କ'ଣ, ଏ କ'ଣ ଓ କେମିତି ଚିହ୍ନିବା, ବୁଝିହେଲା? ତାକୁ ଦେଖିକି ଆମେ କେମିତି ହଠାତ୍ କି ଜାଣିବା କି ଏଇଥିରେ ହେଉଛି ସ୍ନେହସାର ଥାଇପାରେ, ବୁଝିପାରିଲ? ଦେଖ ଚର୍ବି ବା ତୈଳ ଜାତୀୟ ପଦାର୍ଥ, ଯେକୌଣସି ପଦାର୍ଥ କ'ଣ ବି ହାତକୁ ଖସରା ଖସରା ଯେଉଁ ଫିଲ୍ ହୁଏ, ହେଲା, ସେଇଟା ଚର୍ବି ବା ତୈଳ ଜାତୀୟ ପଦାର୍ଥ, ବୁଝିପାରୁଛ? ତେଲ ହେଲା ସେଇଭଳିଆ ଥିବ କି ଚର୍ବି ଥିବ, ବୁଝିପାରିଲ? ତାପରେ କ'ଣ ହୁଏ, ପାଣିରେ ଅଦ୍ରବଣୀୟ, ମାନେ ପାଣିରେ କି ସେଟା ମିଶେ ନାହିଁ। ଯେମିତି ଜାଣିଥିବ ତେଲ ପାଣି ଉପରେ ପକେଇଲେ କ'ଣ ହୁଏ, ଭାସେ ତେଲଟା, ହଁ ନା? ଯେହେତୁ ପାଣିରେ କିଛି ଭାସୁଛି ତା ମାନେ ପାଣିରେ ସେ ମିଶୁନାହିଁ, ସେଟା ହେଉଛି ଦ୍ରବଣୀୟ। କେତେବେଳେ ହବ, ଚିନିଟା ତୁମେ ପାଣିରେ ପକେଇବ, ଚିନି କ'ଣ ହେଉଛି, ପାଣିରେ ମିଶି ଯାଉଛି, ଯାହାକୁ କ'ଣ କୁହନ୍ତି, ପାଣିରେ ହେଉଛି ଦ୍ରବଣୀୟ ସିଏ। କିନ୍ତୁ କ'ଣ ହେଉଛି, ତେଲ ପକେଇଲେ ସେ ପାଣିରେ ମିଶୁନାହିଁ, ସେଥିପାଇଁ ତାକୁ କ'ଣ କୁହାଯାଏ, ଅଦ୍ରବଣୀୟ। ପାଣିରେ କି କ'ଣ ହୁଏ, ସେ ଅଦ୍ରବଣୀୟ ବା ଦ୍ରବଣୀୟ ନୁହେଁ। ଯଦି ପାଣିରେ କିଛି ଦ୍ରବଣୀୟ ନୁହେଁ ତ କେଉଁଥିରେ ସେଟା ଦ୍ରବଣୀୟ, ସେ ବିଷୟରେ ବି ଜାଣିବା। ଦେଖ ସେ କ'ଣ ହୁଏ, କିଛି ଜୈବ ଦ୍ରାବକ, ତ କିଛି କ'ଣ ଥାନ୍ତି ଯେଉଁ ଜୈବ ଦ୍ରାବକ ଥାନ୍ତି, ସେଇଥିରେ କି କ'ଣ ହୁଏ, ଇଏ ଯେଉଁ ଆମର ସ୍ନେହସାର ଫ୍ୟାଟ୍ ବା ଲିପିଡଟା କ'ଣ ହୁଏ, ସେଟା ସେଥିରେ ମିଶିଯାଏ, ବୁଝିଲା, ଡିଜଲ୍ଭ ହେଇଯାଏ, ତାକୁ କ'ଣ କହନ୍ତି, ଜୈବ ଦ୍ରାବକ। ଉଦାହରଣ ଦେଖିବା, ଦେଖ କିଛି ଜୈବ ଦ୍ରାବକର ଉଦାହରଣ ଲେଖ। ଇଥର କହନ୍ତି, ଇଷ୍ଟର ବୋଲି କହନ୍ତି ଗୋଟେ ଅଛି, ବେଞ୍ଜିନ୍ ଅଛି, ବୁଝିହେଲା? ତାକୁ ଇଂରାଜୀରେ ବି ସେଇଆ କହନ୍ତି, ଇଥର, ଇଷ୍ଟର, ବେଞ୍ଜିନ୍, ବୁଝିଲା? ଏ ତିନିଟା ଉଦାହରଣ ମନେ ରଖ କି ଏଇ ତିନିଟା ଯୋଉ ଜୈବ ଦ୍ରାବକ ଅଛନ୍ତି ସେଇଥିରେ କି କ'ଣ ହୁଏ ଯେ ସ୍ନେହସାର ବା ଫ୍ୟାଟ୍ ଆଉ ଲିପିଡ ଯୋଉ ଅଛନ୍ତି ସେମାନେ ହଉଛନ୍ତି ମିଶି ଯାଆନ୍ତି। ଏଇଟା ତୁମର ସିଲାବସରେ ନାହିଁ, ଜଷ୍ଟ ମନେ ରଖ, ବୁଝିହେଲା? ତାପରେ ଜାଣିବା କ'ଣ ଯେ ଅଙ୍ଗାରକ, ଉଜାନ ଆଉ ଅମ୍ଳଜାନରୁ କି ତିଆରି ବା କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନରୁ କି କ'ଣ ହୁଏ ସ୍ନେହସାରଟା ତିଆରି। ଯେମିତିକା କାର୍ବୋହାଇଡ୍ରେଟରେ ମୁଁ କ'ଣ କହିଥିଲି, କାର୍ବୋହାଇଡ୍ରେଟ ବା ତାକୁ ଓଡ଼ିଆରେ କ'ଣ କହନ୍ତି, ଶ୍ୱେତସାର, ଶ୍ୱେତସାର, ବୁଝିହେଲା? ତ ଏ ଶ୍ୱେତସାରରେ କ'ଣ ଥିଲା ପିଲାମାନେ କହିଥିଲି, କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ନେଇକି ତିଆରି ହେଇଥିଲା, ବୁଝିପାରୁଛ ନା ନାଇଁ? ସେମିତି ଆମେ କ'ଣ କହିଥିଲି, ପୁଷ୍ଟିସାରରେ କ'ଣ ଥିଲା, ପୁଷ୍ଟିସାରରେ କ'ଣ ଥିଲା, କାର୍ବନ ଥିଲା, ହାଇଡ୍ରୋଜେନ ଥିଲା, ଅକ୍ସିଜେନ ଥିଲା, ତା ସହିତ ନାଇଟ୍ରୋଜେନ ଥିଲା, ବୁଝିହେଲା? ତ କିନ୍ତୁ ଆମକୁ କ'ଣ ଦରକାର, ଶ୍ୱେତସାର। ଶ୍ୱେତସାରରେ ଯାହା ଥିଲା ଏଥିରେ ବି ସେଇଟା ହେଉଛି ଅଛି, ବୁଝିପାରିଲ? ତ ଶ୍ଵେତସାର କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ, ବୁଝିଲା, ଅଙ୍ଗାରକ, ଉଦଜାନ ଆଉ ଅମ୍ଳଜାନକୁ ନେଇକି ତିଆରି ହେଇଥିଲା। ଇଏ ବି ସ୍ନେହସାର କ'ଣ ହେଲା? ଅଙ୍ଗାରକ, ଉଦଜାନ ଆଉ ଅମ୍ଳଜାନକୁ ନେଇକି ତିଆରି। ଯେମିତି ଆଗେ ଶ୍ଵେତସାର ଗୋଟେ ଉଦାହରଣ କ'ଣ କହିଥିଲି? ଗ୍ଲୁକୋଜ C6H12O6। ଏଥିରେ କ'ଣ ଅଛି? କାର୍ବନ, ହାଇଡ୍ରୋଜେନ ଆଉ କ'ଣ ଅକ୍ସିଜେନ। ସେଇଭଳିଆ ଏଥିରେ କ'ଣ ରହିଲା ତାହେଲେ? ଫ୍ୟାଟଟା ହେଉଛି କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ନିଆ ହେଇକି ହେଉଛି ତିଆରି ହେଇଥାଏ। ବୁଝିପାରିଲ? ଏପର୍ଯ୍ୟନ୍ତ ସବୁ ଡାଉଟ୍ କ୍ଲିୟର ତୁମମାନଙ୍କର? ନେକ୍ସଟ ଆସିବା, ଉଭୟ ପ୍ରାଣୀ ଓ ଉଦ୍ଭିଦ ଶରୀରରେ କି ଗଚ୍ଛିତ ଆକାରରେ ରହିଥାଏ। ତୁମେମାନେ ଦେଖିଥିବ ଏଇ ଯୋଉ ଚମଡ଼ା, ହଁ ନା, ଏ ଚମଡ଼ା ବା ସ୍କିନ୍ କହନ୍ତି, ତା ତଳେ ଯୋଉଟା ଜମା ହେଇକି ଥାଏ ସେଟା କ'ଣ ଥାଏ? ଫ୍ୟାଟ୍, ବୁଝିଲା? ତାକୁ କ'ଣ କହନ୍ତି? ଯୋଉ କାର୍ବୋହାଇଡ୍ରେଟ୍ ଆମେ କ'ଣ କରେ ବା ଶ୍ଵେତସାର ଯୋଉ ଅଧିକା ପରିମାଣରେ କି ଆମେ ନିଏ, ଯୋଉଟା ଗଚ୍ଛିତ ହେଇକି ଆମ ଶରୀରରେ ରହିକି କ'ଣ ହୁଏ, ଗୋଟେ ପରେ ସ୍ତର, ଆଉ ଗୋଟେ ସ୍ତର, ଆଉ ଗୋଟେ ସ୍ତର, ଏମିତି ହେଇକି ଫ୍ୟାଟ୍ ହେଇଯାଏ, ବୁଝିପାରିଲ? ଯୋଉଟା କ'ଣ କହନ୍ତି? ସ୍ନେହସାର, ବୁଝିପାରୁଛ ନା ନାଇଁ? ତ ସେଇଭଳିଆ କଥା। ତ ଉଭୟ ପ୍ରାଣୀ ଓ ଉଦ୍ଭିଦ ଶରୀରରେ ଗଚ୍ଛିତ ହେଇକି ରହିଥାଏ। ଏମିତିଆ ଗଚ୍ଛିତ ହେଇପାରେ କିମ୍ବା ତୁମେ ଡାଇରେକ୍ଟ ହେଉଛି ଖାଦ୍ୟ ମାଧ୍ୟମରେ କି ନେଇପାରିବ। କୋଉ ଖାଦ୍ୟ? ଯୋଉଟା ହେଉଛି ଚର୍ବି ବା ତୈଳ ଜାତୀୟ ପଦାର୍ଥ ହେଇଥିବ। ତା ବିଷୟରେ ଆମେ ନେକ୍ସଟ ଜାଣିବା। ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? ଉତ୍ସ, ବୁଝିହେଲା? ଏବେ ତୁମେ କ'ଣ କର, ଏଟାକୁ ମୁଁ ଲିଭଉଛି। ଏବେ କ'ଣ କରିବି? ନେକ୍ସଟ ହେଉଛି ବି ପଏଣ୍ଟ ରହୁଛି ଉତ୍ସ। ତା ବିଷୟରେ ଟିକେ ଦେଖିବା କ'ଣ ଅଛି ସେଥିରେ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବୁଝି ନ ହଉଛି, ପ୍ଲିଜ ମୋତେ କମେଣ୍ଟ ସେକ୍ସନରେ କହିଦିଅ, ଯାହାଫଳରେ କି ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ କି ବୁଝେଇବା ପାଇଁ। ମୋର ଇଣ୍ଟେନସନ ହେଉଛି ପିଲାମାନେ ପାଠ ବୁଝନ୍ତୁ, ବୁଝିହେଲା? ମାନେ ଦେଖିପାରୁଥିବ ମୁଁ ଦୁଇଟା ଲିଷ୍ଟ ବନେଇଛି, ଗୋଟେ ହେଉଛି ଆମିଷ ଆଉ ଗୋଟେ ନିରାମିଷ। ଦୁଇଟା ହେଉଛି ଉତ୍ସ ତାର ଅଛି, ବୁଝିହେଲା? ତ ଆମିଷରେ କିଛି ଜିନିଷ ଅଛି ଯେଉଁଥିରେ କି ଆମକୁ କ'ଣ ମିଳେ? ସ୍ନେହସାର ମିଳେ। ଆଉ କିଛି ନିରାମିଷ ଅଛି ଯେଉଁଥିରେ କି ଆମକୁ କ'ଣ ହୁଏ? ସ୍ନେହସାର ମିଳେ। ଆମିଷରେ ଆମେ କ'ଣ କ'ଣ ଖାଇରେ ପିଲେ? ମାଛ ଖାଏ, ମାଂସ ଖାଏ ଓ ଅଣ୍ଡା ଖାଏ। ଆଉ କିଛି ଆମିଷ ଏମିତି ଅଛି ଜାଣିଲା ଭଳିଆ? ହେଲା, ସେ ଛତୁ ଫତୁ ଛାଡ଼ିଦିଅ, ହେଲା, ସେଗୁଡ଼ା ଗଛ ଭିତରେ ପଳଉଛି। ତ ଆମେ କ'ଣ କଲେ? ନର୍ମାଲି ମାଛ, ମାଂସ ଆଉ ଅଣ୍ଡା ଖାଏ। ତ ମାଛ ମାଂସରେ କି ଆମର ରହିଲା ହେଉଛି ସ୍ନେହସାର, ସେଥିରେ କ'ଣ ଥିଲା? ପୁଷ୍ଟିସାର ବି ଥିଲା, ବୁଝିହେଲା? ତ ମାଛ ମାଂସ ଆମେ ଖାଇଲେ, ତା ସହିତ କ'ଣ ହେଲା? ଅଣ୍ଡାର ହଳଦିଆ ଅଂଶଟା ବା ତା କେଶର ଧଳା ଅଂଶଟା। ଦେଖ, ଗୋଟେ ଅଣ୍ଡା ଥିଲା, ମୁଁ ଏମିତିଆ କରିଥିଲି, ଏଇଟା ଗୋଟେ ଅଣ୍ଡା କରିଥିଲି, ବୁଝିହେଲା? ତ ୟାର କ'ଣ ହୁଏ? ଭିତରେ ଗୋଟେ ଗୋଲ କି ଥାଏ ହଳଦିଆ ଅଂଶ ବା ତାକୁ କ'ଣ କହନ୍ତି? କେଶର। କେଶର ଏଇଟା ହଉଛି କ'ଣ ଥିଲା? ଧଳା ଅଂଶ, ବୁଝିହେଲା? ଏଇ ଯୋଉ ଧଳା ଅଂଶରେ କ'ଣ ଅଛି କହିଥିଲି? ପୁଷ୍ଟିସାର, ପୁଷ୍ଟିସାର ଅଛି, ବୁଝିପାରିଲ? ଏଇ ଯୋଉ ହଳଦିଆ ଅଂଶଟା କେଶର, ସେଥିରେ କ'ଣ ଅଛି ଏବେ କହିଲି ମୁଁ? ହଳଦିଆ ଅଂଶରେ କ'ଣ ଅଛି? ସ୍ନେହସାର ଅଛି ବା ତାକୁ କ'ଣ କହନ୍ତି? ଫ୍ୟାଟ୍ ବା ଲିପିଡ, ବୁଝିପାରିଲ? ଡାଉଟରେ ବିଲକୁଲ ରହିବନି। ଅଣ୍ଡାର କି ଯେଉଁମାନଙ୍କୁ ପ୍ରୋଟିନ୍ ଅଧିକା ଦରକାର, ସେମାନେ କ'ଣ କରନ୍ତି? କେବଳ ଅଣ୍ଡାର କି ଯେଉଁ ଧଳା ଅଂଶଟା ଖାଆନ୍ତି, ତାର ଯେଉଁ କେଶରଟାକୁ ଫିଙ୍ଗି ଦିଅନ୍ତି, ବୁଝିଲା? ଯେଉଁମାନେ ବଡି ବିଲ୍ଡିଂ କରନ୍ତି ସେମାନେ କ'ଣ କରନ୍ତି? ଖାଲି ତାର ଧଳା ଅଂଶଟା ଖାଆନ୍ତି, ଆଉ କ'ଣ ତା କେଶରଟାକୁ ଖାଆନ୍ତିନି, ଫିଙ୍ଗି ଦିଅନ୍ତି, ବୁଝିପାରିଲ ଏବେ? ହଁ, ତ ଏଇଟା କ'ଣ ହେଲା ତାହେଲେ? ଏଇ ଯୋଉ କେଶରଟା ବା ଧଳା ଅଂଶଟା, ସେଥିରେ କ'ଣ ହେଲା ତାହେଲେ? ସ୍ନେହସାର, ସ୍ନେହ ସାର, ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ କ୍ଷୀର, ତମେ ମାନେ ଜାଣିଥିବ ଯେ କ୍ଷୀରରେ ହଉଛି ସବୁ କିଛି ଥାଏ, ହଁ ନା? ତ କ'ଣ ହେଲା? କ୍ଷୀର ବା କ୍ଷୀର ଜାତୀୟ, ସେଥିରୁ କ'ଣ ମିଳିବ ତାହେଲେ? ଆମର ଫ୍ୟାଟ୍ ବା ଲିପିଡ ବି ସେ କ୍ଷୀର କିମ୍ବା କ୍ଷୀର ଜାତୀୟରୁ ମିଳିବ, ବୁଝିଲା? କ୍ଷୀର, ଛେନା, ଇଏ ଦୁଇଟା କ୍ଷୀର ଜାତୀୟ ହେଇଗଲା। ତାପରେ ଆସିଲା ଘିଅ, ଲହୁଣୀ। ଚାରିଟା ଉଦାହରଣ ତମର ଏମିତିଆ କ୍ଷୀରରୁ ବି ହେଇଗଲା, ବୁଝିପାରିଲ? ତାପରେ କ'ଣ ହେଲା? ତେଲ, ବାଦାମ। ବାଦାମ ମାନେ ହେଉଛି ଆଲମଣ୍ଡ ଯାହାକୁ କହନ୍ତି, ବୁଝିପାରିଲ? ନର୍ମାଲ ବାଦାମ ଯାହାକୁ କ'ଣ କହନ୍ତି? ଆଲମଣ୍ଡ ବୋଲି କହନ୍ତି। ତାପରେ ପେସ୍ତା ବାଦାମ, ଯାହାକୁ ପିସ୍ତା ବାଦାମ ବୋଲି କହୁଛ ତୁମେମାନେ, ହେଲା। ତାପରେ କାଜୁ ବାଦାମ, ତାପରେ ଆସିବ ଚିନା ବାଦାମ। ଯେତେ ସଂସାରରେ ବାଦାମ ଅଛି, ହେଲା, ସବୁଗୁଡ଼ା ଟିକେ ଟିକେ ତେଲୁଆ ଥାଏ ଦେଖିବ, ବୁଝିପାରୁଛ ନା ନାଇଁ? ତ ସେଗୁଡ଼ା କ'ଣ ହେଇଗଲା ତାହେଲେ? ସେଗୁଡ଼ା ସବୁଥିରେ ହେଉଛି ବାହାରିଲା କ'ଣ? ଫ୍ୟାଟ୍ ବା ଲିପିଡ। ଆଉ ଆସିଲା ନଡ଼ିଆ। ନଡ଼ିଆଟା ଦେଖିଛ ନା ନାଇଁ? ତେଲୁଆ ଥାଏ, ଯେଉଁଥିରୁ ନଡ଼ିଆ ତେଲ ବାହାରେ, ତୁମେ ଜାଣିଛ, ମୁଣ୍ଡରେ ଲଗାନ୍ତି, ହଁ ନା? ତ ସେଥିରେ କ'ଣ ହେଲା ତାହେଲେ? ନଡ଼ିଆ। ତ ଉଦାହରଣ ଆଉ ଥରେ ଦେଖିଦିଅ, ହେଲା। ଆମିଷରେ କି କ'ଣ ହେଲା ତୁମର? ଏମିତି ଆମିଷ ନିରାମିଷ ଦରକାର ନାହିଁ, ତୁମେ ଏମିତି ଡାଇରେକ୍ଟ ଲେଖିବ। ଯଦି ଉଦାହରଣ ମାଗିଥିବ କି ମାଗିଥିବ ସ୍ନେହସାରର ଉତ୍ସ, ବୁଝିହେଲା? ତୁମେ ଏମିତି ଲେଖିବ। ଆଗେ ମନେ ରଖିବା ପାଇଁ ମୁଁ ଦୁଇଟା ହେଉଛି କରିଛି, ମାଛ, ମାଂସ, ଅଣ୍ଡା ରହୁଛି କେଶର ହଳଦିଆ ଅଂଶ। ତାପରେ ଆସିଲା କ୍ଷୀର, ହେଲା। କ୍ଷୀର ପରେ ଆସିଲା ତୁମର ଛେନା, ଘିଅ, ଲହୁଣୀ, ତାପରେ ତେଲ, ତାପରେ ବାଦାମରେ ଯେତେ ବାଦାମ ତୁମକୁ ମନେ ଅଛି, ବାଦାମ, ପେସ୍ତା ବାଦାମ, କାଜୁ ବାଦାମ, ଚିନା ବାଦାମ, ତାର ଆସିଲା ହେଉଛି ନଡ଼ିଆ। ଏଇଭଳିଆ ହେଉଛି କିଛି ଉଦାହରଣ ଅଛି, ବୁଝିହେଲା? ନେକ୍ସଟ ଆସିବା ଆମେ କୋଉଠିକି, ତାର ଆବଶ୍ୟକ ପରିମାଣ ନା ରହିଲା କାର୍ଯ୍ୟ, ବୁଝିହେଲା? ଏବେ ଆମେ କୋଉଠି ଆସିବା? କାର୍ଯ୍ୟ ପାଖକୁ ଆସିବା। ସି ପଏଣ୍ଟରେ ଆମର ଯୋଉ ଅଛି କାର୍ଯ୍ୟ, ଯେ ଆମେ କ'ଣ କରିବା, ସ୍ନେହସାର ଖାଇବା ଦ୍ୱାରା ଆମର କ'ଣ ଉପକାର ହୁଏ, ସ୍ନେହସାରର କାର୍ଯ୍ୟ କ'ଣ ଆମ ଶରୀରରେ, ସେ ବିଷୟରେ କେବେ ଜାଣିବା, ବୁଝିହେଲା? ଲେଖ କାର୍ଯ୍ୟ। ଏବେ ଆମର କ'ଣ ହେଇଛି ଜାଣିବା ଆମେ କାର୍ଯ୍ୟ ବିଷୟରେ କି। ତା ବିଷୟରେ ମୁଁ ଟୋଟାଲ ଚାରିଟା ପଏଣ୍ଟ ଲେଖିକି ରଖିଛି, ତୁମେମାନେ ଦେଖିପାରୁଥିବ। ପ୍ରଥମ କ'ଣ ହେଲା? ଶକ୍ତି, ବୁଝିହେଲା? ସେକେଣ୍ଡ କ'ଣ ହେଲା? ସୁରକ୍ଷା। ଇଏ ବିଷୟରେ ଭୁଲି ଯାଅ, ଶକ୍ତି, ସୁରକ୍ଷା। ତାପରେ ଆସିଲା କୋଷ ଝିଲ୍ଲି, ତାପରେ ଆସିଲା ହେଉଛି ଜୀବସାର ଘ ବା ତାକୁ ଭିଟାମିନ୍ ଡି ବୋଲି କହନ୍ତି, ବୁଝିପାରିଲ? ତ ଏତିକ କଥା ମନେ ରଖ ତାର କାର୍ଯ୍ୟ ବିଷୟରେ କି। ବହିରେ ଏତେ କିଛି ଦେଇନାହିଁ, ବହିରେ ହେଉଛି ଗୋଟେ ଦୁଇଟା କଥା ଦେଇଛି, ବୁଝିହେଲା? କୋଷ ଝିଲ୍ଲି ବିଷୟରେ ଦେଇଛି, ଶକ୍ତି ବିଷୟରେ ଦେଇଛି, ତ ଏଇସବୁ କଥା ଦେଇଛି, ସବୁ କିଛି ବହିରେ ଦେଇନାହିଁ। କିନ୍ତୁ ଆମର କାମ କ'ଣ, ଆମେ ଜାଣିବା କ'ଣ ଅଛି ଆଉ କ'ଣ ନାହିଁ, ବୁଝିପାରୁଛ? ତ ଏବେ ଆମେ କ'ଣ କରିବା, ଏଇଟା ଦେଖିବା, ତାପରେ ବହିରେ କିଛି ଏକ୍ସଟ୍ରା ଯେଉଁ କଥା ଦେଇଛି ତା ବିଷୟରେ ବି ବୁଝେଇବି ମୁଁ। ଶକ୍ତି, ବୁଝିହେଲା? ତ କ'ଣ ହୁଏ, ସ୍ନେହସାର ନେଇକି ଆମର କ'ଣ ହୁଏ, ଶକ୍ତି ହେଉଛି ଉତ୍ପନ୍ନ ହୁଏ। ସ୍ନେହସାର ନର୍ମାଲି କ'ଣ ହୁଏ, ଆମର ହେଉଛି ଶରୀରର ଚର୍ମ, ତା ତଳେ ହେଉଛି ଗୋଟେ ଆସ୍ତରଣ ରହିଥାଏ, ବୁଝିହେଲା? ଏଇଠି ଲେଖ ଆଗେ ଚର୍ମ ତଳେ ଆସ୍ତରଣ, ବୁଝିହେଲା? ଯୋଉ ଚର୍ମ ଅଛି ଆମର ତା ତଳେ ଗୋଟେ ହେଉଛି ସ୍ନେହସାର ବା ଫ୍ୟାଟର କ'ଣ ହୁଏ, ଗୋଟେ ଆସ୍ତରଣ ଥାଏ, ଯୋଉଥିରେ କ'ଣ ହୁଏ, କୋଷୀୟ ଶୋଷଣ ହେଇକି ଶକ୍ତି ଉତ୍ପନ୍ନ ହୁଏ, ବୁଝିପାରିଲ? କୋଷୀୟ ଶୋଷଣ ହବ, କ'ଣ ହବ ଏଥିରୁ? ଏଇଟା ହଉଛି ଆମର କ'ଣ ହେଲା, ସ୍ନେହସାର। ସ୍ନେହସାର ରହିଲା ଏମିତିକା, କ'ଣ ହେଲା, କୋଷୀୟ ଶୋଷଣ, କୋଷୀୟ ଶୋଷଣ, ବୁଝିପାରିଲ? ତ ଏଥିରେ କ'ଣ ହବ, ଯୋଉ ଚର୍ମ ତଳେ ଆମର ଯୋଉ ଅଛି ଫ୍ୟାଟ ବା ସ୍ନେହସାର ଅଛି, ତାର କ'ଣ ହବ, କୋଷୀୟ ଶୋଷଣ ହବ, ଯୋଉଥିରେ କ'ଣ ହବ, ଶକ୍ତି ଉତ୍ପନ୍ନ ହବ, ବୁଝିପାରିଲ? ଏତିକି ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ତାପରେ ଆମେ ଜାଣିବା ଯେ ଗୋଟେ ଗ୍ରାମ ସ୍ନେହସାରରୁ କେତେ ଆମର ଶକ୍ତି ମିଳେ, 9 କିଲୋ କ୍ୟାଲୋରି, ବୁଝିପାରିଲ? ଗୋଟେ ଗ୍ରାମ ହଉଛି ସ୍ନେହସାରରୁ ଆମକୁ 9 କିଲୋ କ୍ୟାଲୋରିର ଶକ୍ତି ମିଳେ, ଯୋଉଟାକି ହଉଛି ଆମେ ଦେଖିଥିଲେ ଶ୍ୱେତସାରରେ କି କେତେ ଥିଲା, ଶ୍ୱେତସାରରେ କି ଥିଲା ହଉଛି 4.2 କିଲୋ କ୍ୟାଲୋରି। ପୁଷ୍ଟିସାରରେ କେତେ ଥିଲା? ପୁଷ୍ଟିସାରରେ ଆମର ଥିଲା 4.3 କିଲୋ କ୍ୟାଲୋରି। କିନ୍ତୁ ତାର ଦେଖ ଇଏ ଦୁଇ ଜଣଙ୍କର ପାଖାପାଖି ଡବଲରୁ ଅଧିକା ଅଛି, ହଉଛି ଗୋଟେ ଗ୍ରାମ ସ୍ନେହସାରରୁ ଆମକୁ ଶକ୍ତି ମିଳୁଛି, ବୁଝିପାରିଲ? ତ ଶରୀରରେ ଯେତେ ଶକ୍ତି ଆମକୁ ମିଳେ ତାର ପାଖାପାଖି ଅଧା ଶକ୍ତି ଆମକୁ କୋଉଥିରୁ ମିଳେ? ସ୍ନେହସାରରୁ ମିଳେ, ବୁଝିହେଲା? ଆମେ କ'ଣ କରୁଛେ, ନୀତି ଆମର ଯୋଉ ଦୈନନ୍ଦିନ ଜୀବନ ଲାଗି ଆମେ ବହୁତ କିଛି ଫ୍ୟାଟ୍ ଖାଇ ଦଉଛେ, ଖାଇଦେବା ଦ୍ୱାରା କ'ଣ ହଉଛି, ସେଗୁଡ଼ା ହଉଛି ସବୁ ଶକ୍ତି ହେଇପାରୁଛି କି ହଉନି, କିଛି କ'ଣ ହଉଛି, କିଛି ଶକ୍ତି ହଉଛି କ'ଣ ସଞ୍ଚିତ ହେଇକି ରହୁଛି କୋଉଠି, ଆଡିପୋଜ ସେଲ୍ ବୋଲି କହନ୍ତି ତାକୁ। କ'ଣ କହନ୍ତି ଦେଖ, ଏଇଠି ଲେଖୁଛି ଆଡିପୋଜ ସେଲ୍, ବୁଝିହେଲା? ଏଇ ଯୋଉ ଆଡିପୋଜ ସେଲ୍ ଲାଗି କ'ଣ ହୁଏ, ଶକ୍ତି ହଉଛି ଗଚ୍ଛିତ ହେଇକି ରୁହେ, ଯେତେବେଳେ ଆମର ଆବଶ୍ୟକ ପଡ଼େ ସେଇଥିରୁ ହଉଛି ଶକ୍ତି ଉତ୍ପନ୍ନ ହୁଏ। କେମିତିକା? କୋଷୀୟ ଶୋଷଣ ଦ୍ୱାରା, ବୁଝିହେଲା? ଯୋଉ ଚର୍ମ ତଳେ ଅଛି ତାର ହଉଛି କ'ଣ ଏଟା ଆଡିପୋଜ ସେଲ୍ ବୋଲି କହନ୍ତି, ସେଟା କୋଷୀୟ ଶୋଷଣ ହେଇକି ଆମକୁ ଶକ୍ତି ମିଳେ। ଗୋଟେ ଗ୍ରାମ ହେଲା, ଗୋଟେ ଗ୍ରାମ ସ୍ନେହସାର ଆମକୁ 9 କିଲୋ କ୍ୟାଲୋରି ହଉଛି ଶକ୍ତି ମିଳେ। ଏତିକ କଥା ବୁଝିପାରିଲ? ନେକ୍ସଟ ଆସିବା ଆମେ କ'ଣ, ସୁରକ୍ଷା। ହଁ, ଯେହେତୁ ମୁଁ କ'ଣ କହିଛି, ଚର୍ମ ତଳେ ତାର ଗୋଟେ ଆସ୍ତରଣ ରହିଛି, ତା ମାନେ କ'ଣ ହଉଛି ପିଲାମାନେ, ଯେ ଚର୍ମ ତଳେ ଆସ୍ତରଣ ଅଛି, ତାପରେ ମାଂସ ଅଛି, ତାପରେ ହଉଛି କ'ଣ ଅଛି, ହାଡ଼ ଅଛି। ତ ଆମକୁ ସୁରକ୍ଷା, ଯେହେତୁ ତୁମେ ମାରୁଛ ଜଣକୁ ଯାହାର ଫ୍ୟାଟ୍ ଅଧିକା ଥିବ, ମୋଟା ଲୋକଙ୍କର ହାଡ଼ ସହଜରେ ଭାଙ୍ଗେନି, ବୁଝିଲା? ତମ ଶରୀରର ଯୋଉଠି ଅଧିକା ମାଂସପେଶୀ ଅଛି, ଯେଉଁଠି ତୁମକୁ ଯୋଉଠି ମୋଟା ଅଧିକା ଲାଗୁଛି, ଯୋଉଠି ଫ୍ୟାଟ୍ ଅଧିକା ଅଛି, ସେଇଠି ମାରିବ ସଡନଲି ହେଉଛି ହାଡ଼ରେ ବାଜିବନି, ତ କମ୍ ପେନ୍ ହବ। ତ ମୋଟା ଲୋକଙ୍କର ହାଡ଼ ଜଲ୍ଦି ଭାଙ୍ଗେନି, ବୁଝିପାରିଲ? ତ କ'ଣ ହେଲା, ତାର ସୁରକ୍ଷା ଦେଲା, ବୁଝିପାରିଲ? ଯେହେତୁ ଚର୍ମ ତଳେ ଗୋଟେ ଆସ୍ତରଣ ଅଛି, ସେଟା କ'ଣ ହେଲା, ଶରୀରକୁ ସୁରକ୍ଷା ଦେଲା। ତା ସହିତ କ'ଣ ଯୋଉ ବୃକକ ଆମର ଅଛି, ବୃକକର ବି ଆସ୍ତରଣଟା, ବୁଝିଲା, ଫ୍ୟାଟ୍ରେ ରହିଥାଏ, ଯାହାଫଳରେ ସେ କ'ଣ କରେ, ବୃକକକୁ ହେଉଛି ସୁରକ୍ଷା ପ୍ରଦାନ କରେ। ଆଉ ଗୋଟେ କଥା ଦେଖ, ଯେହେତୁ ଆମେ ଜାଣିଲେ ଯେ ଚର୍ମ ତଳେ ଅଛି, ସେଟା କ'ଣ ତାପର ଅପରିବାହୀ, ତାପର ଅପରିବାହୀ, ବୁଝିହେଲା? ତାପର ଅପରିବାହୀ ହେଇଥିବାରୁ ସେ କ'ଣ କରେ, ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ।
ବୁଝିପାରିଲ? ତାପମାତ୍ରାକୁ କ'ଣ କରେ? ନିୟନ୍ତ୍ରଣ କରେ। ସେଇଥିପାଇଁ ଦେଖିଥିବ ତମେ ମୋଟା ମୋଟା ଯୋଉ ଥାଆନ୍ତି ଲୋକମାନେ, ତାଙ୍କୁ କମ୍ ଶୀତ ଲାଗେ। ବୁଝିପାରୁଛ? କ'ଣ ହେଲା? ତାପର ଅପରିବାହୀ ହେଇଥିବାରୁ ସେ କ'ଣ କରେ? ବାହାର ଯୋଉ ତାପମାତ୍ରା ସେଥିରୁ ହେଉଛି ମଣିଷ ଶରୀରକୁ ସିଏ ବଞ୍ଚାଏ। ତ ଫ୍ୟାଟ୍ ରହିବା ବି ଆବଶ୍ୟକ ଶରୀରରେ। ବୁଝିପାରିଲ? ଏଥର କେତେଟା କଥା କହିଲି? ତାପର ଅପରିବାହୀ, ବୁଝିହେଲା? ତାପରେ ହେଉଛି ଚର୍ମ ତଳେ ଆସ୍ତରଣ ଥାଏ, କୋଷ ଶୋଷଣ ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ। ଏତିକ କଥା ତୁମ ବହିରେ ଦେଇଛି, ହେଲା। ତାପରେ ନେକ୍ସଟ ଆସିଲା କୋଷ ଝିଲ୍ଲି। ପିଲାମାନେ ଦେଖ, ଫସ୍ଫୋଲିପିଡ, ଏଠି କ'ଣ ଲେଖିଛି ମୁଁ? ଫସ୍ଫୋଲିପିଡ। ସେଟା କ'ଣ ହୁଏ? ଫସଫେଟର ହେଉଛି ବର୍ଗ, ବୁଝିହେଲା? ଫସଫେଟ ବର୍ଗ ଯୁକ୍ତ ମେଦାମ୍ଳ। ମେଦାମ୍ଳକୁ କ'ଣ କହନ୍ତି? Fatty acid. ବୁଝିପାରିଲ ପିଲାମାନେ? ଏଥିରେ କ'ଣ ହଉଛି? ଯୋଉ ଫସ୍ଫୋଲିପିଡ ବା ଫସଫେଟର ବର୍ଗ ଆଉ ମେଦାମ୍ଳ, ଏ ଦୁଇଟା ମିଶିକି କ'ଣ ହେଲା? ଫସ୍ଫୋଲିପିଡ। ଏଟା ବହିରେ ନାହିଁ, ମନେ ରଖିବ। ଏ ଦୁଇଟା ମିଶିକି ଫସ୍ଫୋଲିପିଡ ହେଇଗଲା। ଫସ୍ଫୋଲିପିଡଟା କ'ଣ କରୁଛି? କୋଷ ଝିଲ୍ଲି। ଆମେ ଜାଣିଛେ ଆମ ଶରୀରରେ କ'ଣ ଅଛି? କୋଷ ଅଛି, ବୁଝିଲା? କୋଷ, ବହୁତ ଗୁଡ଼ାଏ କୋଷକୁ ନେଇକି ଆମ ଶରୀରଟା ତିଆରି ହେଇଛି। କୋଷ ତନ୍ତୁ ଏମିତି ହେଇକି ହଉଛି ଆମ କ'ଣ ହେଇଛି? ଶରୀରଟା ସୃଷ୍ଟି ହେଇଛି। ତ ଏଇଟା ଧରାଯାଉ ମନେକର ଗୋଟେ କୋଷ, କୋଷର ଯୋଉ ଆବରଣ ଏଇଟା କ'ଣ କହନ୍ତି? କୋଷ ଝିଲ୍ଲି ବୋଲି କହନ୍ତି, ବୁଝିହେଲା? ତ ସେଇଟା କ'ଣ ତାହେଲେ? କୋଷ ଝିଲ୍ଲି, ଯୋଉଟା ହଉଛି କୋଉଥିରୁ ତିଆରି ହଉଛି? ସ୍ନେହ ସାରରୁ କି ତିଆରି ହେଇଥାଏ। ସେ ସ୍ନେହ ସାରଟା କ'ଣ? ଫସ୍ଫୋଲିପିଡ, ବୁଝିହେଲା? ଫସ୍ଫରସ୍ ଆଉ ଲିପିଡ ବା ତାକୁ କ'ଣ କହନ୍ତି? ଫସଫେଟ୍ ବର୍ଗ ଯୁକ୍ତ ମେଦାମ୍ଳ ବା ଫ୍ୟାଟି ଏସିଡ, ବୁଝିହେଲା? ଏଇ ଦୁଇଟାକୁ ମିଶିକି କ'ଣ ହେଲା? ଫସ୍ଫୋଲିପିଡ ହେଲା, ଯୋଉଟାକି ହଉଛି କୋଷ ଝିଲ୍ଲିର କି କ'ଣ ହୁଏ? ଆସ୍ତରଣ ବା ତାର ବାହ୍ୟ ଆବରଣଟା ହଉଛି ତିଆରି ହେଇଥାଏ। ନେକ୍ସଟ ଆସିଲା ପିଲାମାନେ ଦେଖ, କୋଲେଷ୍ଟ୍ରଲ ହେଲା। ଯୋଉ ଆମ ଶରୀରରେ ଯୋଉ କୋଲେଷ୍ଟ୍ରଲ ଅଛି, ଯୋଉ ଫ୍ୟାଟ୍ ଫ୍ୟାଟି ଇଏ ହେଇଗଲା ଆମର, ଫ୍ୟାଟ୍ ଲିପିଡ ଏଗୁଡ଼ା ସବୁ ମିଶିକି କ'ଣ ହେଲା? କୋଲେଷ୍ଟ୍ରଲ ହେଲା। ସେ ଚମଡ଼ାରେ ଅଛି। ସେଥିରେ କ'ଣ ହୁଏ? ସୂର୍ଯ୍ୟ କିରଣ ପଡ଼ିକି ସେଇଥିରୁ ହେଉଛି କ'ଣ ହୁଏ? ଭିଟାମିନ୍ ଡି, ଯୋଉଟାକି ଆମ ଶରୀର ପାଇଁ ବହୁତ ହି ଆବଶ୍ୟକ। ଭିଟାମିନ୍ ଡି ଯାହା କ'ଣ କହନ୍ତି? ଜୀବସାର ଘ କହନ୍ତି, ସେଇଟା ହେଉଛି ସେଥିରୁ ପ୍ରସ୍ତୁତ ହୁଏ, ବୁଝିପାରିଲ? ସେଥିପାଇଁ ଦେଖ, ଏମିତି ଗୋଟେ କଥା ଦେଖ, କାର୍ଯ୍ୟ ଫାଷ୍ଟ ଯେକୌଣସି ଜିନିଷ କଲେ ଖାଦ୍ୟ ମାନେ କାର୍ଯ୍ୟ ହବ। କାର୍ଯ୍ୟ କେମିତି ହବ? ଚର୍ମ ତଳେ ଅଛି, କୋଷ ଶୋଷଣ ହବ, ହେଲା, ସେଥିରୁ ଶକ୍ତି ଉତ୍ପନ୍ନ ହବ। କେତେ ଶକ୍ତି ହବ? ଗୋଟେ ଗ୍ରାମରୁ କି 9 କିଲୋ କ୍ୟାଲୋରୀ ଶକ୍ତି ହବ। ତାପରେ ଆସିଲେ ହେଉଛି ସୁରକ୍ଷା ପ୍ରଦାନ କରୁଛି। ଯେହେତୁ ଚର୍ମ ତଳେ ଅଛି, ତାପମାତ୍ରା ନିୟନ୍ତ୍ରଣ କରୁଛି। ପ୍ରଥମ କଥା ଆମକୁ ବାହ୍ୟ ତାପମାତ୍ରାରୁ ବଞ୍ଚଉଛି। ନେକ୍ସଟ କଥା କ'ଣ ହେଉଛି? ଶରୀରକୁ ହେଉଛି ଆବରଣ ଅଛି, ମାନେ ଗୋଟେ ଚର୍ମ ତଳେ ରହିଥିବାରୁ ସେ କ'ଣ କରୁଛି? ବାହ୍ୟରୁ ମାନେ ବାହାରୁ ଯେତିକି ଆଘାତ ପଡୁଛି ଆମ ଶରୀରକୁ ସେ ବଞ୍ଚଉଛି। ବୃକକରେ ଆସ୍ତରଣ ରହୁଛି, ବୃକକୁ ହେଉଛି କ'ଣ ହେଉଛି? ଆଘାତରୁ ବଞ୍ଚଉଛି। ତାପରେ ହେଲା କୋଷ ଝିଲ୍ଲି। କୋଷ ଝିଲ୍ଲି ଫସ୍ଫୋଲିପିଡ ରହୁଛି। ଫସ୍ଫୋଲିପିଡ କେମିତି ହେଉଛି? ଫସଫେଟ୍ ବର୍ଗ ସହିତ ଯଦି ଫ୍ୟାଟି ଏସିଡ ବା ମେଦାମ୍ଳ ମିଶୁଛି, ସେଟା କ'ଣ ହେଉଛି? ଫସ୍ଫୋଲିପିଡ ହେଉଛି। ସେଟା କ'ଣ କୋଷ ଝିଲ୍ଲି ପାଇଁ ହେଉଛି ସହାୟକ। ନେକ୍ସଟ ଆସିଲା କୋଲେଷ୍ଟ୍ରଲ। ଭିଟାମିନ୍ ଡି ହେଉଛି ପ୍ରସ୍ତୁତ ପାଇଁ କୋଲେଷ୍ଟ୍ରଲର ଆବଶ୍ୟକତା ରହିଛି, ଯେଉଁଥିରେ ସନଲାଇଟ୍ ପଡ଼ିଲେ ହେଉଛି ସେଥିରେ ବହୁତ ପ୍ରକାର ରିଆକ୍ସନ ହେଇକି କ'ଣ ହୁଏ? ଭିଟାମିନ୍ ଡି ହୁଏ। ଏପର୍ଯ୍ୟନ୍ତ ଡାଉଟ୍ କ୍ଲିୟର? ଲିଭେଇବି, ହେଲା। ଆଡିପୋଜ ସେଲ୍, ଏଟାକୁ ମନେ ରଖିବ, ବା ତାକୁ ଓଡ଼ିଆରେ କହନ୍ତି ଆଡିପୋଜ କୋଷ, ବୁଝିହେଲା? ଲିଭଉଛୁ। ଏପର୍ଯ୍ୟନ୍ତ ଆମେ ଜାଣିନେଲେ କାର୍ଯ୍ୟ ପର୍ଯ୍ୟନ୍ତ। ନେକ୍ସଟ ଜାଣିବା କମ୍ ଓ ତାର ଆବଶ୍ୟକ ପରିମାଣଟା ଆମେ ଜାଣିବା, କେତେ ପରିମାଣରେ ଆମକୁ ଖାଇବା ଆବଶ୍ୟକ, ବୁଝିପାରିଲ ପିଲାମାନେ? ଏବେ ଆସିଲେ ଆମେ ଆବଶ୍ୟକ ପରିମାଣ ଡି, ଆବଶ୍ୟକ ପରିମାଣ। ଯେହେତୁ ମୁଁ କ'ଣ କହିଥିଲି ଯେ ଆମ ଶରୀର ପାଇଁ ଏହାର ଆବଶ୍ୟକତାଟା ବହୁତ ଅଧିକା, ତ କେତେ ମାତ୍ରାରେ ଆମେ ତାକୁ ନେବା ଆବଶ୍ୟକ ସେ ବିଷୟରେ ଜାଣିବା। ବୁଝିପାରୁଛ ଯେ କେତେ ନେବା ଆମ ଆବଶ୍ୟକ? ଦେଖ, ଟୋଟାଲ ଆମେ ଯେତେ ଖାଦ୍ୟ ଖାଉଛେ ସେଇଥିରୁ କ'ଣ ହେବା ଦରକାର? 20ରୁ 35% ହେଲା। ମାନେ ଯେତେ ଖାଦ୍ୟ ଖାଉଛେ ତାର 20%ରୁ 35% ପର୍ଯ୍ୟନ୍ତ ଆମକୁ କ'ଣ ନେବାର ଅଛି? ସ୍ନେହସାର ବା ଫ୍ୟାଟ୍ ବା ଲିପିଡ ନେବାର ଅଛି, ବୁଝିପାରିଲ? ନେକ୍ସଟ କଥା କ'ଣ କହୁଛି? 44ରୁ 77 ଗ୍ରାମ ଦିନ ପ୍ରତି ଆମକୁ ନେବା ଆବଶ୍ୟକ, ବୁଝିପାରିଲ? ଯାହା ବି ଆମେ ଖାଦ୍ୟ ଖାଉଛେ ସେଥିରୁ ଆମକୁ କ'ଣ ହେବା ଦରକାର? 44ରୁ 77 ଗ୍ରାମ ଦିନ ପ୍ରତି ଆମକୁ ହେଉଛି ନେବା ଆବଶ୍ୟକ କ'ଣ? ଫ୍ୟାଟ୍ ବା ଲିପିଡ, ବୁଝିପାରିଲ? ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର? ନେକ୍ସଟ ଆସିବା କୋଉଠିକି ଆମେ କମ୍ ବା ବେଶୀରୁ ଅସୁବିଧା ଆମର କ'ଣ ହୁଏ, ହେଲା, ଯୋଉଟାକି ତୁମ ବହିରେ ନାହିଁ, ଇଏ ଆବଶ୍ୟକ ପରିମାଣଟା ବି ତୁମର ମନେ ରଖିବା ଆବଶ୍ୟକ ନାହିଁ, ହେଲା, ଜଷ୍ଟ କହୁଛି ତୁମେ ଜାଣିବା ପାଇଁ। ନେକ୍ସଟ ଜାଣିବା ଆମେ କମ୍ ଓ ବେଶୀରୁ କ'ଣ ପ୍ରୋବ୍ଲେମ ହୁଏ। କମ୍ ଓ ଅଧିକ ଜନିତ ରୋଗ। ତ ଏବେ ଆମେ କ'ଣ ଜାଣିବା ଯେ କମ୍ ଆଉ ବେଶୀରୁ କି କ'ଣ କ'ଣ ରୋଗ ହବ। ମୁଁ ଏଠି ଲେଖି ରଖିଛି କିଛି କିଛି ରୋଗ, ହେଲା, ଯାହା ବିଷୟରେ ତୁମକୁ କହୁଛି। ଦେଖ, ଯଦି ଆମେ କମ୍ ପରିମାଣରେ ସ୍ନେହସାର ଖାଇବା ତ ସେଥିରେ କ'ଣ ହେଉଛି? ହୃଦରୋଗ, ହେଲା, ହୃତ୍ପିଣ୍ଡର ଯେତିକି ରୋଗ ହେଉଛି ପାରାଲିସିସ୍ ପାଖାପାଖି ହେଉଛି, ଦୁର୍ବଳତା, କାରଣ ଶକ୍ତି ଯୋଗାଏ ଯେହେତୁ, ସେହେତୁ ଦୁର୍ବଳତା ହେଉଛି। ଗର୍ଭାବସ୍ଥାରେ ନିମ୍ନ ରକ୍ତଚାପ, ଆଣ୍ଠୁଗଣ୍ଠି ଦରଜ, ଏଗୁଡ଼ା କାହିଁକି ହେଉଛି? ଦେଖ ଗୋଟେ କଥା ଦେଖ, ଆମର ହେଉଛି ଇଏ ହେଉଛି ଆମର ରକ୍ତ ଧମନୀ, ବୁଝିଲା? ତ ଏତିକ ଅଛି ସେ ଏଇଥିରେ ତାର ହେଉଛି କ'ଣ ସର୍କମଫରେନ୍ସ, ବୁଝିପାରିଲ? ତ ଏତିକ ଜାଗାରେ କି ସେ କ'ଣ କରୁଛି ହେଉଛି ନେଇକି ରକ୍ତଟା ଯାଉଛି। ଗୋଟେ ପାଇପ୍ ଦେଖିଥିବ ତମେ, ପାଇପ୍ଟା ଯୋଉ ଏମିତିଆ, ଏଇଟା ତ ଗୋଟେ ପାଇପ୍, ତା ଗୋଟେ କ'ଣ କରନ୍ତି ପ୍ରେସ୍ କରିଦେଲେ ପାଣି ଅଧିକ ବାଟ ପଡ଼େ, କିନ୍ତୁ କ'ଣ ହୁଏ ପ୍ରେସର ଅଧିକା ହୁଏ କିନ୍ତୁ କମ୍ କମ୍ ପାଣି ଯାଏ, ଜାଣିଛ ନା ନାଇଁ? କମ୍ ପାଣି ଯିବ କିନ୍ତୁ ଅଧିକା ରାସ୍ତା ଯିବ, ମାନେ ଜୋରସେ ଯିବ, ଆଉ କ'ଣ ହବ କମ୍ କମ୍ ପାଣି ଯିବ। ତ ସେଇ କନସେପ୍ଟ ଯେହେତୁ କ'ଣ ହୁଏ ଆମେ ଲିପିଡ ଫ୍ୟାଟ୍ ଖାଉଛେ, ଯେଉଁ ଆମେ ସ୍ନେହସାର ଖାଉଛେ, ସେ କ'ଣ ହେଉଛି ଇଏ ହେଉଛି କ'ଣ ହବ ରକ୍ତମନ ଭିତର ପଟେ ହେଉଛି କୋଲେଷ୍ଟ୍ରଲ ବି ଏମିତି ହେଉଛି ଜମା ହେଇଯିବ। ଏଇଟା ଯେହେତୁ ଜମା ହେଲା ତା ରାସ୍ତାଟା କମି କମି ଆସିଲା, ବୁଝିଲା? ଏଇଠୁ ମୋଟା ହେଇକି ଆଉଥିଲା, ଏଇଠି କମିକି ଆସିଲା, ମାନେ ବହୁତ ସ୍ପିଡରେ କି ବ୍ଲଡଟା ହେଉଛି ଯିବ, ବୁଝିଲା? କ'ଣ ହୁଏ ତ ଉଚ୍ଚ ରକ୍ତଚାପ ଯୋଉଟାକି କେଉଁଥିରେ ହୁଏ ଅଧିକା ହେବାରୁ ହୁଏ, ବୁଝିଲା? କମ୍ ହେବାରୁ କ'ଣ ହବ, ଯେହେତୁ ଏଇଟା ହୁଏ ନାହିଁ ବିଲକୁଲ ବି ନାହିଁ, ତ କ'ଣ ହବ ନିମ୍ନ ରକ୍ତଚାପ, ଯୋଉ ଗର୍ଭାବସ୍ଥାରେ କି ନିମ୍ନ ରକ୍ତଚାପ, ବୁଝିପାରିଲ? କାହିଁକିନା ଯୋଉ ରକ୍ତ ଧମନୀରେ କି ମାନେ ତାର ଏମିତିଆ ଲାଗିନଥାଏ କିଛି ବି, ତ ଯେରକ ରାସ୍ତା ଅଛି ସେରକ ଯାଉଛି, ଧୀରେ ଧୀରେ ଗଳି ପଡୁଛୁ, ବୁଝିହେଲା? ଆଣ୍ଠୁଗଣ୍ଠି ଦରଜ, ଯେହେତୁ ଜାଣିଥିବ ଆଣ୍ଠୁଗଣ୍ଠି କ'ଣ ହୁଏ କି ସେଥିରେ ହେଉଛି ଅଏଲିଂ ଦରକାର, ବୁଝିପାରୁଛ? ସମସ୍ତେ କୁହନ୍ତି ଯେମିତିଆ କ'ଣ କୁହନ୍ତି ଅଏଲିଂ କରାହେବା ଦରକାର ଆଣ୍ଠୁ। ତ ଏଥିରେ କ'ଣ ହୁଏ ତେଲ ଜାତୀୟ ବା ତାକୁ କ'ଣ କୁହନ୍ତି ଚର୍ବି ଜାତୀୟ ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ଖାଇବା ଦ୍ୱାରା କ'ଣ ହୁଏ, ଯେଉଁ ମାଛ ଖାଆନ୍ତି ଆମେ, ହଁ ନା, ମାଛରୁ କ'ଣ ଫିସ୍ ଅଏଲ୍ ଥାଏ, ସେ ଫିସ୍ ଅଏଲ୍ଟା କ'ଣ ଆଣ୍ଠୁଗଣ୍ଠି ପାଇଁ ବହୁତ ଭଲ, ବହୁତ ଉପକାରୀ। ତ ସେଥିପାଇଁ କ'ଣ ମାଛ ଯେ ଅଧିକା ଖାଉଥିବ ତା ଆଣ୍ଠୁଗଣ୍ଠିରେ ସେତେ ହେଉଛି ଦରଜ ହେବନି, ଯେତେ ବଥା ହେବନି, ବୁଝିପାରିଲ? ତ କ'ଣ ହବ ଆଣ୍ଠୁଗଣ୍ଠି ଦରଜ କେମିତିକା ହେଉଛି ତାହେଲେ, ଯେହେତୁ ସେଥିରେ ହେଉଛି ଅଏଲ୍ କମିଯାଉଛି, ତ ସେଥିପାଇଁ ଆମେ ତାକୁ ଠିକ୍ କରିବା ପାଇଁ କ'ଣ କରିପାରିବା ଫିସ୍ ଅଏଲ୍ ନେଇପାରିବା ଏକ୍ସଟ୍ରା, ବା ତାକୁ ଯଦି ଆମେ ଫିସ୍ ଅଏଲ୍ ନେବାନି କ'ଣ କରିବା ଅଧିକା ମାଛ ଖାଇପାରିବା, ଅଧିକା ମାଂସ ଖାଇପାରିବା, ଯେତେ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ ଆମେ ତାକୁ ଖାଇକି ହେଉଛି ସମାଧାନ କରିପାରିବା। ବେଶୀ ହେବା ଦ୍ୱାରା କ'ଣ ହେଉଛି ଉଚ୍ଚ ରକ୍ତଚାପ କେମିତି ହେଉଛି ଏଇଟା ବୁଝେଇଲି ତୁମକୁ, ବୁଝିଲା? ନେକ୍ସଟ ହେଉଛି ମୋଟାପା, ଅଧିକା ଖାଇବ ଚର୍ମ ଫର୍ମରେ କି କ'ଣ ହବ ସବୁଆଡ଼େ ଚର୍ମ ତଳେ ହେଉଛି ସବୁ ଫ୍ୟାଟ୍ ଜମା ହେଇଯିବ, ମୋଟୁ ହେଇଯିବେ, ହଁ ନା, ମୋଟା ହେଇକି ବାହାରିବେ। ଏ ଯେଉଁ ପେଟ ବାହାରେ ମୋଟା ହେଇଯାନ୍ତି ଯେଉଁ ସ୍ତ୍ରୀ ଲୋକମାନେ, ସେଟା ହେଉଛି ପ୍ରେଗନେନ୍ସି ପାଇଁ, ସେଇଟା ହେଉଛି ସ୍ନେହସାର ଯୋଗୁଁ ନୁହଁ, ସେଟା ଅଲଗା କଥା। କିନ୍ତୁ ନର୍ମାଲ ଲୋକ ଦେଖିଥିବ ପ୍ରେଗନେଣ୍ଟ ଫ୍ରେଗନେଣ୍ଟ ନଥିବେ, ଏମିତିଆ ମୋଟା ହେଇଥିବେ, ଏପଟେ ଏତେ ଏତେ ବାହାରି ପଡ଼ିଥିବ ସମସ୍ତଙ୍କର, ହଁ ନା? ତ ସେଗୁଡ଼ା ହେଉଛି କ'ଣ ମୋଟାପା, ବୁଝିପାରୁଛ? ଆଉ ଗୋଟେ କ'ଣ କ୍ରେବ୍ ରୋଗ। ତ ଏତିକ କଥା ହେଉଛି ତମେ ଜାଣିଲ ନର୍ମାଲି କ'ଣ ହେଉଛି ସ୍ନେହସାର କମ୍ ଅଧିକା ହେବା ଦ୍ୱାରା କ'ଣ କ'ଣ ରୋଗ ହେଉଛି। ଏବେ ଆମେ କ'ଣ ଜାଣିବା, ଏତେ ପର୍ଯ୍ୟନ୍ତ ଆମର କ୍ଲିୟର ହେଇଗଲା। ଏବେ ଆମେ ଗୋଟେ କିଛି କଥା ଜାଣିବା, ନୂଆ କଥା ଯୋଉଟାକି ଇମ୍ପୋର୍ଟାଣ୍ଟ ନୁହଁ, ଫିର୍ ବି ତାର ଶ୍ରେଣୀ ବିଭାଗଟାକୁ ଟିକେ ଟିକେ ଜାଣିବା ଆବଶ୍ୟକ। ଦେଖ ଏବେ ହେଉଛି ନର୍ମାଲି ତୁମମାନଙ୍କୁ ଏଇଟା ଶିଖିବା ପାଇଁ କହୁଛି, ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଯେଉଁ ସ୍ନେହସାରକୁ ଟୋଟାଲ କ'ଣ ହେଇଛି ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ ସରଳ, ଯୌଗିକ ଆଉ ଉତ୍ପାଦିତ, ହେଲା। ସିମ୍ପଲ ଲିପିଡ, କମ୍ପ୍ଲେକ୍ସ ଲିପିଡ ଆଉ ଗୋଟେ ହେଉଛି ଡିରାଇଭ୍ଡ ଲିପିଡ, ବୁଝିଲା? ସିମ୍ପଲ ଲିପିଡ କ'ଣ ହେଉଛି ମେଦାମ୍ଳ, ଇଷ୍ଟର ଆଉ ଗ୍ଲିସରଲ, ଏଇଭଳିଆ ତିନିଟା ଯାକ ଜିନିଷକୁ ମିଶିକି କ'ଣ ହେଉଛି ସିମ୍ପଲ ଲିପିଡ ବା ହେଉଛି ସରଳ ସ୍ନେହସାର ହେଉଛି ସୃଷ୍ଟି ହେଉଛି, ବୁଝିଲା? ଯୋଉଟା କ'ଣ ଯୋଉଟା କି ଶ୍ୱେତସାର ଠାରୁ ବହୁତ ଯଥେଷ୍ଟ ଅଧିକ ପରିମାଣରେ ହେଉଛି ଶକ୍ତି ଯୋଗାଉଛି, ବୁଝିପାରିଲ? ଯୋଉ ସରଳ ସ୍ନେହସାର ବା ସିମ୍ପଲ ଲିପିଡ୍ସ, ତା ବିଷୟରେ ଆମେ କ'ଣ ଜାଣିଲେ ମେଦାମ୍ଳ, ଇଷ୍ଟର ଆଉ ଗ୍ଲିସରଲକୁ ମିଶେଇକି ହେଉଛି, ଯୋଉଟା କି ଶ୍ୱେତସାର ଠାରୁ ବହୁତ ବା ଯଥେଷ୍ଟ ଅଧିକ ପରିମାଣରେ କି ଶକ୍ତି ଯୋଗାଉଛି। ଏବେ ଆମେ କ'ଣ ଜାଣିଲେ ଯୌଗିକ ବା କମ୍ପ୍ଲେକ୍ସ ଲିପିଡ, ଯୌଗିକ ସ୍ନେହସାର, ତା ବିଷୟରେ ଆମେ କ'ଣ ଜାଣିବା ସେଟା ହେଉଛି ମେଦାମ୍ଳ ଯୁକ୍ତ ଗ୍ଲିସେରଲ ଯୁକ୍ତ ଫସଫରସ, ଗନ୍ଧକ କିମ୍ବା ହେଉଛି ପୁଷ୍ଟିସାର ସହିତ ମିଶିକି ସେ କ'ଣ ହୁଏ ଯୌଗିକ ବା କମ୍ପ୍ଲେକ୍ସ ଲିପିଡଟା ହେଉଛି ତିଆରି ହୁଏ। ସେଥିରୁ ଯେମିତି ଆମେ କହିଥିଲି କ'ଣ ଫସ୍ଫୋଲିପିଡ କଥା କହିଥିଲି, ଯୋଉଟା କ'ଣ ହୁଏ କୋଷ ଝିଲ୍ଲି ବିଷୟରେ କି କହିଥିଲି, ବୁଝିଲା? କୋଷର ଆବରଣ କଥା। ତ ସେଇଟା ହେଉଛି କୋଉଥିରୁ ତିଆରି ହୁଏ ଏଇ ଯୋଉ ଆମର ମେଦାମ୍ଳ ଯୁକ୍ତ ଫସଫେଟର ବର୍ଗ, ବୁଝିହେଲା? ତ ସେ କଥା ମୁଁ ଅଲରେଡି ତୁମକୁ ବୁଝେଇ ସାରିଛି କାର୍ଯ୍ୟରେ କି ଯୋଉଟା। ତ ଏବେ ଜାଣିପାରିଲେ ତାହେଲେ ଫସ୍ଫୋଲିପିଡ କେମିତି ତିଆରି ହେଲା, କୋଉଥିରୁ ହଉଛି, ସେଟା ହଉଛି କ'ଣ ଯୌଗିକ ବା ସେଟା ହଉଛି କମ୍ପ୍ଲେକ୍ସ ଲିପିଡ ତିଆରି। ତାପରେ ଆମେ ଜାଣିବା ଯେ ଉତ୍ପାଦିତ, ଉତ୍ପାଦିତ ମାନେ ବୁଝିପାରୁଛ ପିଲାମାନେ ଯେ ଡିରାଇଭ୍ଡ ଲେଖା ହେଇଛି, ମାନେ ସେଇଥିରୁ ତିଆରି ହେଇଛି କ'ଣ ସେ ଜିନିଷଟା ନୁହଁ, ସେଇ ଯୋଉ ଆମର ସ୍ନେହସାର ଅଛି ସେଇଥିରୁ ତିଆରି ହେଇଛି। ତ ସେଇଟା କ'ଣ ହେଇଛି ହାଇଡ୍ରୋଲିସିସ୍ ହେଇଛି ବା ତାକୁ କ'ଣ କହନ୍ତି ଜଳ ଅପଘଟନ। ସେଥିରୁ କ'ଣ ହଉଛି ଷ୍ଟେରଏଡ୍ସ ତିଆରି ହଉଛି ବା କ୍ୟାରୋଟିନଏଡ୍ ତିଆରି ହଉଛି, ଆଉ ଗୋଟେ କ'ଣ ଅତ୍ୟାବଶ୍ୟକୀୟ ତୈଳ, ବୁଝିହେଲା, ଏସେନ୍ସିଆଲ ଅଏଲ୍ସ, ସେଗୁଡ଼ା ସବୁ କ'ଣ ହଉଛି ତୁମର ତିଆରି ହଉଛି। ସେଟା କ'ଣ ହେଲା ଉତ୍ପାଦିତ ସ୍ନେହସାର, ଡିରାଇଭ୍ଡ ଲିପିଡ, ବୁଝିହେଲା? ତିନିଟା କଥା ବୁଝିହେଲା, ସରଳ, ଯୌଗିକ, ଉତ୍ପାଦିତ, ବୁଝିପାରିଲ? ସରଳରେ ମେଦାମ୍ଳ ହେଇଗଲା, ଇଷ୍ଟର, ଗ୍ଲିସେରଲ, ଏଥିରେ ଯୌଗିକରେ କ'ଣ ହେଲା? ମେଦାମ୍ଳ, ଗ୍ଲିସେରଲ ହେଲା, ଫସଫରସ୍, ଗନ୍ଧକ କିମ୍ବା ପୁଷ୍ଟିସାର ସହିତ ମିଶିକି ହେଲା। ଆଉ ଗୋଟେ ଏଇଟା ହେଉଛି କ'ଣ ହେଲା? ଡିରାଇଭ୍ଡ ହେଲା, ଜଳ ଅପଘଟନ ହେଲା ବା ତାକୁ ହାଇଡ୍ରୋଲିସିସ୍ ବୋଲି କହନ୍ତି, ଯୋଉଥିରେ କି ତମର ଉଦାହରଣ ହେଉଛି ଏଗୁଡ଼ା ସବୁ ରହିଲା। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଆଜିର କ୍ଲାସରେ ଆମେ କ'ଣ କଲେ? ସ୍ନେହସାର ବିଷୟରେ କମ୍ପ୍ଲିଟଲି ପଢିଦେଲେ। ତମ ବହିରେ ଏତେ କିଛି ଦେଇନାହିଁ, ବୁଝିହେଲା? ତ ଏସବୁ ଜାଣିବା ପାଇଁ କହୁଛି। ନେକ୍ସଟ ଯେତେବେଳେ ବିଷୟଟା ସରିଯିବ, ସେତେବେଳେ ତୁମ ସିଲାବସ୍ ଅନୁସାରେ ବି ଗୋଟେ କ୍ଲାସରେ ପୁରା କ୍ୟାପସୁଲ ଟାଇପ୍ କହିଦେବି, ଯାହାଫଳରେ ସେଟା ତୁମ ପରୀକ୍ଷା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ବୁଝିପାରିଲ? ତ ଆଶା କରୁଛି ଆଜିର କ୍ଲାସ୍ ତୁମେମାନେ ବୁଝିପାରିଥିବ। Thank you.